ବିଧାନସଭାର ବିଶେଷ ସତ୍ର ପାଇଁ ପୋଲିସ ଆରେଞ୍ଜମେଣ୍ଟ ଚୂଡ଼ାନ୍ତ ହେଇଛି। ଆଜି ତାକୁ ଆମେ ସ୍ପଟ୍ ବ୍ରିଫିଂ ଏବଂ ରିହର୍ସାଲ କଲୁ। ପାଖାପାଖି 30 ପ୍ଲାଟୁନ୍ ଫୋର୍ସ ଲଗାୟା ହେଇଛି। 100ଠୁ ଉର୍ଦ୍ଧ୍ୱ ଅଫସର ମୁତୟନ ଅଛନ୍ତି। ଏଣ୍ଟି ଟେରର ସ୍କ୍ୱାଡ୍ ତାଙ୍କ ଟାକ୍ଟିକାଲ ପୋଜିସନ୍ ନେଇଛନ୍ତି। ଓ ଏଇସବୁ ସେଫ୍ଟି ଏବଂ ସିକ୍ୟୁରିଟି ପ୍ରୋଟୋକଲ୍ ଭିତରେ ବିଧାନସଭାର ସତ୍ର ସୁଚାରୁ ଭାବରେ ଏଠି ଚାଲିବ, ଏଟା ଆମେ ଆଶା କରୁଛୁ।
ସାର୍, ଆଉ ଗୋଟେ ଯୋଉ ଟ୍ରାଫିକରେ ଏବେ ଗୋଟେ ମ୍ୟୁଜିକ୍ ବ୍ୟବସ୍ଥା ହେଇଛି, ଯୋଉ ଲୋକମାନେ ଆଉ ଟ୍ରାଫିକ ଟେନସନ ରହିବେନି, ଏଇଟା ସାର୍?
ସେଟା ଦେଖନ୍ତୁ, ଆମେ ଲୋକମାନଙ୍କୁ କେମିତି କ'ଣ ଇଜ୍ କରିପାରିବୁ, ଏଟା ଆମେ ଚେଷ୍ଟା କରୁଛୁ। ଆପଣମାନଙ୍କୁ ଯାହା କରତି ଫିଡ଼ବ୍ୟାକ୍ ଥିବ ସେଟା, ଆପଣଙ୍କର କ'ଣ ଫିଡ଼ବ୍ୟାକ୍ ଅଛି? ଆପଣଙ୍କର ଠିକ୍ ଲାଗୁଛି କି ଖରାପ ଲାଗୁଛି? ଭଲ ଲାଗୁଛି ତ ଏଟା ବଢ଼ିଆ। ଶୁଣନ୍ତୁ,
ସାର୍, କଣ ରହିଛି କମିଶନର ପୋଲିସ କେମିତି ଦେଖୁଛନ୍ତି ଟ୍ରାଫିକ?
welcome. ମଝିରେ ମଝିରେ ବହୁତ କିଛି ଲୋକ କହୁଥିଲେ ବହୁତ କର୍କଶ ଆୱାଜରେ ଆମକୁ ବିଭିନ୍ନ ଏଟା ଆସୁଛି ଯେ ଏଟା ବିରତ ରହନ୍ତୁ, ଏଟା ଭାଙ୍ଗନ୍ତୁ ନାହିଁ। ତ ଏଟା ଆମକୁ ଟିକେ ଆଉ ସେମିତି ଇରିଟେସନ୍ ଲାଗୁଛି। ତ ଆମେ ଏଟା ସୁଥିଂ ପାଇଁ ଏଟା କରିଛୁ ଆଉ ଟାଇମ୍ ଟୁ ଟାଇମ୍ ତାଙ୍କ ନିର୍ଦ୍ଦେଶ ବି ଏଟା ଦିଆହେଉଛି। ସୋ ପୁଲିସ ସବୁବେଳେ ଇମ୍ପ୍ରୁଭ୍ କରିବା କଥା, ଇମ୍ପ୍ରୁଭମେଣ୍ଟ ସବୁବେଳେ ପସିବିଲିଟି ଥାଏ। ଏଟା ମୁଁ ବି ଶୁଣିଛି, ଏଟା ତ ଠିକ୍ ଲାଗୁଛି। ଅନ୍ୟମାନଙ୍କୁ ଯଦି ଫିଡ଼ବ୍ୟାକ୍ ଠିକ୍ ଥିବ, ତାହେଲେ ଏଟା ଜାରି ରହିବ।